ସେବକ
ନା, ଆମ ମାନଙ୍କୁ ତ ଭିତରେ ପ୍ରବେଶ ନଥିଲା।
ଆଉ ଆପଣଙ୍କ ଲୋକ କେମିତି ଗଲା ସେଠିକି?
ଆଜ୍ଞା, ଆମେ ବାହାରେ ରହିକିରି ନେଲୁ।
ବାହାର ନା ତାଙ୍କ ନେଲନି ସେଠି?
ହଁ।
ତମେ ନେଲନି, ତମକୁ ଡକା ହେଇଥିଲା?
ସେମାନେ ପୁରା କେହି ଆଜ୍ଞା ଆସିଲେ ନାଇଁ।
ଆପଣ ଭଲ ଭାବେ ଜାଣିଛନ୍ତି ଗଣମାଧ୍ୟମର ଭୂମିକା କଣ?
ଜଗନ୍ନାଥ ଧାମ ଆପଣ ଜଣେ ଧାମର
ଗଣମାଧ୍ୟମର ଭୂମିକା।
ରାଜ୍ୟ ସରକାର
ଜଗନ୍ନାଥ ଧାମ ଉଡ଼ିଆ ଯିବ।
ଏବେ ଆପଣ ପଶ୍ଚିମବଙ୍ଗ ସରକାରଙ୍କୁ କହିବେ କି ଜଗନ୍ନାଥ ଧାମଟା ଉଡ୍ର
ରାଜ୍ୟ ସରକାର।
ହଁ,
କରାଯାଉ, ଏତିକି ତ କହିପାରିବେ,
100% ମୁଁ କହିପାରିବି। ଘଟଣା ହେଲା ଯେ ଜଗନ୍ନାଥ ଧାମ ନବା ଦବା ନା, ଜଗନ୍ନାଥ ଧାମ କୋଉଠି ନାହିଁ। ଜଗନ୍ନାଥ ଧାମ ହେଲା ପୁରୀ। ଏକୁ କୌଣସି ମତେ କିଏ ଫରକ ହେଇପାରିବନି। ଜଗନ୍ନାଥ ସବୁ ଜାଗାରେ ଜଗନ୍ନାଥ ବସିପାରିବେ, କିନ୍ତୁ ଜଗନ୍ନାଥ ଧାମଟା ସମ୍ପୂର୍ଣ୍ଣ ଭାବେ ଭୁଲ ଜିନିଷ।
ତାହେଲେ ସେ ଲେଖା ମରା ହେଇଛି ସେଟା ଭୁଲ।
ଠିକ ଅଛି।
ମୁଁ ମନ୍ଦିର ପ୍ରଶାସକ, ଜିଲ୍ଲା ପ୍ରଶାସକ ସମସ୍ତଙ୍କୁ ଅନୁରୋଧ କରୁଛି, ସରକାର ଟୁ ସରକାର ସେମାନେ ସମସ୍ତ ଭାବରେ ତାଙ୍କୁ ଜଣାନ୍ତୁ। ଜଣାଇକିରି ଧାମର ଯେଉଁ ଜିନିଷ ଲେଖା ହେଇଛି ତାକୁ ସମ୍ପୂର୍ଣ୍ଣ ଭାବରେ ୱିଡ୍ର କରାଯାଉ।
ନାଇଁ, ଆପଣ ଡାଇରେକ୍ଟଲି ମମତା ବାନାର୍ଜୀକୁ ଆପଣ ତ ବି କହିପାରିବେ ଯେ ଜଗନ୍ନାଥ ଧାମକୁ ଉଡେଇ ଦିଆଯାଉ।
ଯେ ଆଉ ଗୋଟେ ବଡ ପ୍ରଶ୍ନ ଆସୁଛି ଯେ ଯେହେତୁ ଅନ୍ୟ ସେବାୟତ ନିଯୋଗ ମାନେ ସେମାନେ ଚିଠି କଲେ ଯେ ସେଇ ଜାଗାକୁ କେହି ଯିବା ନାହିଁ, ଯଦି ଯିବା ସେମାନଙ୍କୁ ସେବାରୁ ନିବୃତ୍ତ କରିବା ପାଇଁ ନିଯୋଗ କରିଛି, କିନ୍ତୁ ଆପଣଙ୍କ ନିଯୋଗ ସେଭଳି କିଛି ଆଖି ଦୃଶିଆ ଦେଲାନି, ଯେହେତୁ ଆପଣମାନେ ଦାୟିତ୍ୱରେ ଥାଇ ମଧ୍ୟ ସେ ଜାଗାକୁ ଗଲେ,
ଆପଣ ହେଲେ ସିଧାସଳଖ ମମତା ବାନାର୍ଜୀ କହିବେ।
ଜଣେ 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 ଜଣେ
ସେଇ ଜାଗାକୁ ଆପଣମାନେ ଗଲେ।
ହଁ, ମମତା ବାନାର୍ଜୀ କହିବେ ଏବଂ ସେଇଟା
ଜଣେ ଜଣେ ପଚାର।
ଏ ନେଇକି ନିଯୋଗର କିଛି ରିଜୁଲେସନ କରିଥିଲେ ଆପଣ?
ହଁ।
ଯେହେତୁ ଆପଣ ନିଯୋଗର ସମ୍ପାଦକ ମଧ୍ୟ ଅଛନ୍ତି, ଏ ନେଇକି କିଛି ରିଜୁଲେସନ କରିଥିଲେ?
କଣ ପାଇଁ?
ଆଉ ଯେହେତୁ ଅନ୍ୟ ନିଯୋଗ ଯେଭଳି ଭାବରେ ଚିଠି କଲେ ଜାଗାକୁ କେହି ଯିବେନି,
ମୋ କାମ ମୁଁ କରିବାକୁ ଯିବି, ମୁଁ କାହିଁକି ପଚାରିବି କାହାକୁ?
ଏଇଟା ଆପଣଙ୍କର ବ୍ୟକ୍ତିଗତ।
ହଁ, ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ କାର୍ଯ୍ୟ ଏଇଟା ମୋ କାମ। ଯେତେବେଳେ ପୂଜାପଣା କାମ ତାଙ୍କ କାମ, ଯେତେବେଳେ ପୁଷ୍ପାଳନ କାମ ତାଙ୍କ କାମ, ଯୋଉ ଯୋଉ ଯାହାର ସୁଆରମାନଙ୍କର କାମ ତାଙ୍କ କାମ। ତ ମୋ କାମ ମୁଁ କରିଛି। ମୁଁ ତ ସେଠି ରୋଷେଇ କରିନି, ମୁଁ ତ ସେଠି ପୁଷ୍ପାଳନ କାମ କରିନି, ମୁଁ ତ ସେଠି ଅନ୍ୟ ସେବାୟତମାନଙ୍କ କାମ କରିନି। ମୋର ଯେତିକି କାର୍ଯ୍ୟ କରିଛି, ଆଉ ଯୋଉଟା ଯଜ୍ଞ ହୋମ କରାହେଇଛି ତାକୁ ବ୍ରାହ୍ମଣମାନେ କରିଛନ୍ତି।
ଆପଣଙ୍କ କାର୍ଯ୍ୟ ଆପଣ କଣ କରୁଛନ୍ତି ସେଠି?
ମୁଁ ଜଗନ୍ନାଥଙ୍କୁ ନେଇକି ବସେଇଛି ସେଠି।
କୋଉଠି ପଥର ଜଗନ୍ନାଥ ନା କାଠ ଜଗନ୍ନାଥ?
କେତେ ଥର କହିବି ମୁଁ? ବୁଝିପାରୁନ ତମେ କି? ତମକୁ ପରା କହିଲି ମୁଁ, ନିମ୍ବ କାଠର ଯୋଉ ଠାକୁର।
ଆପଣ ରାଗୁଛନ୍ତି କାହିଁକି? ଆପଣ
ରାଗୁଛନ୍ତି, ତମ କଥା ଠିକ କହୁନୁ ନା।
ନାଇଁ, ଏବେ ମମତା ବାନାର୍ଜୀ ଆପଣ ନିବେଦନ କରିବେ କି, ରିକ୍ୱେଷ୍ଟ କରିବେ ଯେ ଜଗନ୍ନାଥ ଧାମ ୱାର୍ଡଟି ସିଏ ୱିଡ୍ର କରିଦେବେ ଏବଂ କେବଳ ଜଗନ୍ନାଥ କଲଚର କି ଅନ୍ୟ କଣ ଲେଖାଯିବ?
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ ମୁଁ ତାଙ୍କୁ ଚିଠି କରି ଲେଖିକି ଦେବି ଯେ ଏଇ ଯୋଉ ଜିନିଷଟା ହେଇଛି, ଏଇ ଯୋଉ ଧାମ ଲେଖା ହେଇଛି, ଏଇ ଧାମଟା ଠିକ ଲେଖା ନାହିଁ। ସେ ଯୋଗୁଁ ଆପଣ ଏକୁ ଜଗନ୍ନାଥ କ୍ଷେତ୍ର କି ଜଗନ୍ନାଥ ପୂଜା ଯାହା ଲେଖା ହେଇଛି, ଧାମର ଯୋଉ ଜିନିଷ ଯାହା ଏଇଟା ମଧ୍ୟ ମୁଁ ଚିଠି ମାଧ୍ୟମରେ
ନାଇଁ, ଆପଣ ମିନିମମ୍ ପ୍ରତିକ୍ରିୟା ଦେଇଥିଲେ କି ଯେତେବେଳେ ପହଞ୍ଚିଲେ ଜଗନ୍ନାଥ ଧାମ ଲେଖା ହେଇଛି, ଆପଣ ନିଶ୍ଚିତ ଗୋଟେ ମନରେ ଗୋଟେ ବାଧା ସୃଷ୍ଟି ହେଇଥିବ ଯେ କାହିଁକି ଧାମଟା ଲେଖିଲେ, ସେଠି ପ୍ରତିକ୍ରିୟା ଦେଇଥିଲେ ତୁରନ୍ତ ହଟି ଯାଇଥାନ୍ତା।
ନାଇଁ, ଘଟଣା ହେଉଛି ମୁଁ ଯୋଉ ଜାଗାରେ ତାଙ୍କର କୋଉ ଲେଖା ହେଇଥିଲା ସେ ଲେଖା ମୁଁ ଦେଖିନି କୋଉଠି। କାହିଁକିନା ଗୋଟେ ହେଲା ଭିତର ଯୋଉ ଜାଗାରେ ଭିତର ଜାଗାରେ ଲେଖା ହବନି, କୋଉ କୋଉ ଜାଗାରେ କଣ ଲେଖିଛନ୍ତି ସିଏ ସେଟା ମୁଁ ଜାଣିନି।
ଟିକେ ୟା ଦ୍ୱାରା ମୂଳ ପୀଠର ଗାରିମା କ୍ଷୁଣ୍ଣ ହେଇଛି କି ଦୀଘା ଜଗନ୍ନାଥ ମନ୍ଦିର ହେବା ପରେ?
କୌଣସି ମତେ ଜଗନ୍ନାଥ ମହାପ୍ରଭୁଙ୍କର ଟୋପେ ହେଲେ ଗାରିମା କ୍ଷୁଣ୍ଣ କରିବାକୁ ମୁଁ ତ କେବେ ଦେବିନି। ସେ ଯୋଗୁରୁ ଗାରିମା କୌଣସି ମତେ କ୍ଷୁଣ୍ଣ ହବାର ପ୍ରଶ୍ନ ନାହିଁ। ମୁଁ ସମସ୍ତ ମୋର ସେବକ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏକୁ ଆମେ କେବେ ହେଲେ ଅତିରଞ୍ଜିତ କରିବା ନାହିଁ। ଆମେ ସମସ୍ତେ ସୋସାଇଟି ସେବାୟତ ଅଛେ, ଆମେ ବିଭିନ୍ନ ସମୟରେ ବିଭିନ୍ନ ଲୋକ ଯାଇକରି ଏଇ କାର୍ଯ୍ୟ କରୁଛେ। ଯଦି ଆମର ଯଦି ପରେ ଗୋଟେ ନିଷ୍ପତ୍ତି ନିଆଯିବ କିଏ ଯିବ କୋଉ କାମ କରିବ, ତାହେଲେ ଆମେ ଛତିଶା ନିଯୋଗରେ ମଧ୍ୟ ଆଲୋଚନା କରି ତାର ନିର୍ଣ୍ଣୟ କାଢ଼ିବା। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଜିନିଷରେ କୌଣସି ମଧ୍ୟ ତ୍ରୁଟି ବିତ୍ରୁଟି ମହାପ୍ରଭୁଙ୍କ କାମରେ କରାଯାଇପାରିବନି।
କେଉଁ ଦିନ
ତାକୁ ମଧ୍ୟ ମୁଁ ବରଦାସ୍ତ
ଆଉ ଗୋଟେ ଛତିଶା ନିଯୋଗରେ ଏ ପ୍ରସଙ୍ଗରେ କାହିଁ ଉତ୍ଥାପନ କରାଯିବ?
ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାପାତ୍ର, ଆପଣ କହିବେ କି କୋଉ ଦିନ ଲେଟର ଲେଖିବେ ଯେ ଜଗନ୍ନାଥ ଧାମ କୁ ସେ ୱିଡ୍ର କରିବେ ଏବଂ ଦୀଘା ଜଗନ୍ନାଥ କଲଚର କି ଅନ୍ୟ କଣ ଲେଖିବା ପାଇଁ ପ୍ରସ୍ତାବ ଦେବେ, କେଉଁ ଦିନ ଦେବେ,
ମୁଁ ଦେବି, ଆ ଭିତରେ ଆଲୋଚନା କରିକି ଦେବି। ତା ସାଙ୍ଗେ ସାଙ୍ଗେ ଆପଣ ଟିଭି ମାଧ୍ୟମରେ କହୁଛି, ତାହା ମଧ୍ୟ ଟିଭି ମାଧ୍ୟମରେ କହୁଛି, ମନ୍ଦିର ପ୍ରଶାସକ ରାଜ୍ୟ ସରକାର ମଧ୍ୟ ଚିଠି କରନ୍ତୁ ଯେ ଜଗନ୍ନାଥ ଧାମ ଯେଉଁ ଲେଖା ହେଇଛି ଏଟା ଭୁଲ।
କଣ ସେଟା ଦେବେ ଆପଣ?
ଏକୁ ମଧ୍ୟ ସରକାର ଟୁ ସରକାର ଯେଉଁ ଜିନିଷଟା ରହିବ ଏଇଟା ବହୁତ ବଡ଼ ଜିନିଷ। ତା ସହିତ ମଧ୍ୟ ଯେଉଁଠି ମୋର ସମସ୍ତ ସେବକ ଭାଇମାନେ ଯେଉଁଠି କହିବେ ମୋତେ, ମୁଁ ମଧ୍ୟ ତାଙ୍କ ସାଙ୍ଗେ ରହିକିରି ଯଦି ଆମର ଗୋଟେ ପ୍ରସ୍ତାବ ଦିଆଯିବ ଯେ ଏଇଟା କରାଯାଉ ବୋଲି, ସେଥିରେ ମୁଁ ମଧ୍ୟ ସହମତ ହେଇକରି ଏ କାର୍ଯ୍ୟ କରିବି।
ନା, ଆଗ ପ୍ରଥମେ ଆଗ ଦଇତାପତି ନିଜକୁ ନିନ୍ଦା କରିବ କି ସେଠି ଧାମ ଲେଖା ହେଇଥିବା?
ନା, ନିନ୍ଦା କରିବେ।
କରିବେନି।
ଯେ ଆଗକୁ ସେ ମନ୍ଦିରରେ ସେବା ପୂଜା କେମିତି ରହିବ, ଯୋଉ ରୀତିନୀତି ଆପଣ ଯଦି କରିକି ଆସିଛନ୍ତି, ସେଇ ପରମ୍ପରା କେମିତି ଆଗକୁ?
ଏଇନେ ଆପଣମାନଙ୍କର ସେଠି ଜଗନ୍ନାଥ ମହାପ୍ରଭୁ ଯୋଉ ବସିଛନ୍ତି, ସେଠି ଆପଣଙ୍କର ତାଙ୍କର ନୀତିରୀତି ପାଇଁ ସେଠି ବ୍ରାହ୍ମଣମାନେ ଅଛନ୍ତି, ସେମାନେ ପୂଜା କରିବେ। ଯେଉଁ ରାଧାକୃଷ୍ଣ ମୂର୍ତ୍ତି ଅଛନ୍ତି, ତାକୁ ଇସ୍କନ ମାନେ ପୂଜା କରିବେ। ତାଙ୍କର ସେ ଦାୟିତ୍ୱ ସେମାନେ ନେଇଛନ୍ତି, ମ୍ୟାନେଜମେଣ୍ଟ ଦାୟିତ୍ୱ। ସେ ଯୋଗୁଁ ଯେତିକି ଏଠି ମୁଁ ମଧ୍ୟ କହିଛି ଯେ ଯେଉଁ ଜାଗାରେ 56 ଭୋଗ ହେଉଛି, ଯେଉଁ ଜାଗାରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟ ଚାଲୁଛି, ଯେଉଁ ଜାଗାରେ 9 ଥର ଭୋଗ ହେଉଛି, ସେଇଟା କୋଉଠି ହେଇପାରିବ? କେବେ ହେଇପାରିବନି। ମୁଁ ଆପଣମାନଙ୍କ ଟିଭି ମାଧ୍ୟମରେ, ଯେଉଁମାନେ ଟିଭି ମୋର ନେଇଛନ୍ତି, ସେ ଯୋଗୁଁ ସେଠି ଦୁଇ ସେଠି ମୋ ଭାଇମାନଙ୍କୁ ଆପଣମାନେ ପଚାରୁଛନ୍ତି, କହୁଛନ୍ତି, ଆଉ କଣ?
ସେଇଥିପାଇଁ ତ ଆପଣଙ୍କ ଭାଇମାନେ
ତାଙ୍କୁ କିଏ ଡାକିଥିଲା? ତାଙ୍କୁ ଆପଣ ଯାଇକି ଡାକି ତାଙ୍କୁ ବ୍ୟବସ୍ଥା କରୁଛନ୍ତି, ବିଚଳିତ କରୁଛନ୍ତି ତାଙ୍କୁ। ଆପଣଙ୍କର କାମ କିଛି ନାହିଁ, ଏ କାମ କରୁଛନ୍ତି ଆପଣ। ଏ କାମରେ କଲା କଣ? ଏଇଟା ଭୁଲ ହଉଛି।
ଆପଣଙ୍କ ଭାଇମାନେ ତାହେଲେ ବିଚଳିତ ହେଇଯାଉଛନ୍ତି।
ଆପଣ କରୁଛନ୍ତି ପରା ବିଚଳିତ।
ସେ ହେଇଯାଉଛନ୍ତି।
ଘରୁ ଡାକିରି ଘରୁ ଡାକିକିରି ଆପଣ କରୁଛନ୍ତି।
ସେ ବିଚଳିତ ହେଇଯାଉଛନ୍ତି।
ସେ ଯୋଉଟା ଆପଣଙ୍କ ଜିନିଷଟାକୁ ସମସ୍ତେ ଗ୍ରହଣ କରନ୍ତିନି। ମଧୁ ମିଶ୍ର ମନେ ରଖିଥାନ୍ତୁ।
ଆପଣ ଜଗନ୍ନାଥ ଧାମ ଆକ୍ସେପ୍ଟ କଲେ ଯେ ଜଗନ୍ନାଥ ଧାମଟା ଭୁଲ, ଆପଣ ନିଜେ ଆକ୍ସେପ୍ଟ କରୁଛନ୍ତି।
କରୁଛୁ ତ, ଏଇନେ କହୁନି କି?
ନା, ଆମେ ଆକ୍ସେପ୍ଟ ହଁ,
ମୁଁ ଏଇନେ କହୁନି କି?
ଏଇଟା ଆଜ୍ଞା 4 କୋଟି ଓଡ଼ିଆଙ୍କ ପ୍ରଶ୍ନ, ଆମ ପ୍ରଶ୍ନ
ତାହେଲେ ସେ ଜାଗାରେ ସେ ଜାଗାରେ କାହିଁକି ଆପଣ ସେ ଜାଗାରେ କାହିଁକି ଆପଣ ସେ ଜାଗାରେ କାହିଁକି
100%, 100%।
ପଡ଼ୋଶୀ ରାଜ୍ୟ ହିସାବରେ ଗୋଟେ ପଡ଼ୋଶୀ ରାଜ୍ୟ ହିସାବରେ ସେ ମିତ୍ରତା ବାନ୍ଧିବା ବଦଳରେ ଗୋଟେ ଶତ୍ରୁତା ଆଚରଣ କରୁଛନ୍ତି।
ରଖିଲେନି ଯେ ଧାମ ଟା ଉଠାଯାଉ?
ଯେଭଳିଆ ଜଗନ୍ନାଥ ଧାମ କରିବା, ଜଗନ୍ନାଥ ମନ୍ଦିର କରିକି ତାଙ୍କୁ ସେଇଭଳି ଭାବରେ ସମସ୍ତ ଓଡ଼ିଶାବାସୀ ଗ୍ରହଣ କରୁନାହାନ୍ତି।
ଶୁଣ, ଜଗନ୍ନାଥଙ୍କର ନୀତିରୀତି କୌଣସି ମତେ କୋଉ ଜାଗାରେ ହେଇପାରିବ ନାହିଁ। ଜଗନ୍ନାଥଙ୍କର ନୀତିରୀତି କୌଣସି ଜାଗାରେ, ଜଗନ୍ନାଥ ପୁରୀ ଜଗନ୍ନାଥଙ୍କ ନୀତିରୀତି କୌଣସି ଜାଗାରେ ହେଇନି କି ହେଇପାରିବ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କ ନୀତିରୀତି ସମ୍ପୂର୍ଣ୍ଣ ନିଆରା।
ଆଉ ଗୋଟେ
ଯୋଉମାନେ କରିବେ।
ଟିକେ ରହିଯାଅ, ଖାଲି ତମେ ଏକୁଟିଆ ପଚାରିବ କଣ ଠେକା ନେଇଛ ନା କଣ?
ଟିକେ ଆଉ ଗୋଟେ କଥା, ସେଠି ଯୋଉ ଠାକୁର ଯୋଉ ପ୍ରସାଦ ଯୋଉ ପ୍ରସ୍ତୁତ କରାଯାଉଛି, ଚୁଲିରେ ନା ଗ୍ୟାସରେ କରି ପ୍ରସ୍ତୁତ କରାଯାଉଛି?
ଜଗନ୍ନାଥ ପ୍ରସାଦ ଯାହା ହଉଛି ଚୁଲିରେ ହଉଛି, କାଠରେ ହଉଛି।
କିନ୍ତୁ କିଛି ଭିଡିଓ ଆସିଛି ଗ୍ୟାସରେ ତାକୁ ପ୍ରସ୍ତୁତ କରାଯାଉଛି।
ଯୋଉମାନେ କରୁଛନ୍ତି ସେମାନେ ଇସ୍କନ ବାଲା, ସେମାନେ କରୁଛନ୍ତି। ରାଧାକୃଷ୍ଣଙ୍କର ଭୋଗ କରିକି ସେମାନେ ସେଠି ବାଟିବେ। କାହିଁକି ନା ସେଠି ତ ଇଏ ତ ମହାପ୍ରସାଦ ନୁହଁ ନା, ପ୍ରସାଦ ଅଳ୍ପ ପ୍ରସାଦ ହବ ସେଠି। ଅଳ୍ପ ପ୍ରସାଦ ହେଇକିରି ସେମାନେ ପୂଜା କରିକିରି ତାକୁ ପ୍ରସାଦ ସେମାନେ ଖାଇଦେବେ।
ତାଙ୍କର ପ୍ରସାଦକୁ କଣ କହୁଛନ୍ତି ଆପଣ ସେଠି?
ପ୍ରସାଦ।
ତାଙ୍କର ଯଦି ରଥଯାତ୍ରା ସେମାନେ ଅଦିନିଆ ରଥଯାତ୍ରା କରିବେ,
ଅଦିନିଆ କରିପାରିବେନି।
ତାହେଲେ କେବେ?
ତାକୁ ସମ୍ପୂର୍ଣ୍ଣ ବିରୋଧ କରିବି।
ଆଚ୍ଛା, ଯଦି ଅଦିନିଆ ରଥଯାତ୍ରା କରିବେ?
ମୁଁ ତାକୁ ବିରୋଧ କରିବି। ଅଦିନିଆ ରଥଯାତ୍ରା, ଅଦିନିଆ କାର୍ଯ୍ୟ ଯିଏ କରିବ, ସେ ଭାରତର ପ୍ରଧାନମନ୍ତ୍ରୀ କରନ୍ତୁ, ତାକୁ ଦଇତାପତି ନିଯୋଗ ତରଫରୁ ମୁଁ ସମ୍ପୂର୍ଣ୍ଣ ବିରୋଧ କରିବି।